ସଭିଏଁ ପଢିବେ ସଭିଏଁ ବଢିବେ ନାରା ଦେଇ ସରକାର ଆଗେଇ ନେଇଛନ୍ତି ସର୍ବଶିକ୍ଷା ଅଭିଯାନ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବାବଦକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହାର ବ୍ୟତିକ୍ରମ ଦେଖାଦେଇଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କେତେକ ସ୍କୁଲରେ। ସଠିକ ସମୟରେ ଚାଉଳ ଆସୁନଥିବା ଅଭିଯୋଗ ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ସାର୍, ଗଭର୍ଣ୍ଣମେଣ୍ଟ ଆମକେ ଯାହା ଯୋଗେଇ ଦେଇଥିଲା ସାର୍, ସେଟା ମୁଇଁ ଦେଲି। ଦେଲା ପରେ ସାର୍, ମୁଇଁ ଅନ୍ୟ ସ୍କୁଲରୁ ବି 2 ବେଗ୍ ଉଧାର ନେଲି। ତାପରେ ଘରୁ ବି ମୁଇଁ 4 ମାଣ ଖଣ୍ଡ ନେଇଛି ଆଜ୍ଞା। ତାପରେ ଆଜି ଚେଷ୍ଟା କରି ଦେଖିଲି, ତାପରେ ଚାଉଳ ଖୋଜିଲି, ନେଇ ପାଇଲି। ନେଇ ପାଇଲା ପରେ ଅଟୋମେଟିକ୍ ମୁଇଁ 16 ତାରିଖରୁ ବନ୍ଦ କରିଦେଲି।
MDM ବୋଲେ ଆଜ୍ଞା, ସେ ସପ୍ଲାଇ ଯେନ୍ ସପ୍ଲାଇ ପରେ କରି ନାଇଁ ପାରବା ପରେ ଚାଉଳ ମାସେ ଖଣ୍ଡେ ହେଇଗଲାନେ ନାଇଁ ଦେବା। ତାପରେ ଆମେ ଉଧାର ଧାର କରି କରି ଏଇଟା ରନ୍ଧା ବଢ଼ା ଚଲେଇଥିନୁ। ମାସେ ପୁରା ସ୍କୁଲରେ ପିଲାମାନକେ ଖାଇବାକେ ନାଇଁ ଦେବା, ପିଲାମାନେ ଘରେ ଖାଇକି ରହୁଛନ୍ ଆଜ୍ଞା।
କେସିଙ୍ଗା ବ୍ଲକ ସମେତ ଅନ୍ୟାନ୍ୟ ବ୍ଲକ ପାଇଁ ମଧ୍ୟାହ୍ନ ଭୋଜନ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଭାବେ ଜଳନ୍ଧର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଏଜେଣ୍ଟ ସ୍କୁଲମାନଙ୍କୁ ଚାଉଳ ଯୋଗାଇବାରେ ଅନିୟମିତତା ଦେଖାଦେଇଛି। ଶେଷ 3 ମାସରେ 4 ଗୋଟି ବ୍ଲକର ସ୍କୁଲରେ 3530 କ୍ୱିଣ୍ଟାଲ ଚାଉଳ ଯୋଗାଇ ଦେବା ପାଇଁ ଗତ ଫେବୃଆରୀ 3 ତାରିଖରେ କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତ ସ୍କୁଲରେ ଚାଉଳ ପହଞ୍ଚି ପାରିନାହିଁ। ଫଳରେ ଚାଉଳ ଅଭାବ ଯୋଗୁଁ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଗୋଟିଏ ଟ୍ରାନ୍ସପୋର୍ଟ ଥିବା କାରଣରୁ ଏହି ସମସ୍ୟା ଉପୁଜିଥିବା ନେଇ କହିଛନ୍ତି।
ମଧ୍ୟାହ୍ନ ଭୋଜନ ଭଳିଆ ଗୋଟେ ସମ୍ବେଦନଶୀଳ ଯୋଜନାର ଚାଉଳକୁ ବାଟମାରଣା କରାଯାଉଛି ଏବଂ 2019 ପରେ, କୋଭିଡ଼ ପରେ ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ବ୍ଲକରୁ ଅଭିଯୋଗ ଆସୁଛି ଯେ ଚାଉଳ ବାଟମାରଣା ହେଇଛି। ଏହାର ଖବର ପାଇ ଆମେ ବିଭିନ୍ନ ସ୍କୁଲକୁ, ବିଦ୍ୟାଳୟକୁ ପରିଭ୍ରମଣ କଲୁ ଏବଂ ପାଇଲୁ ମଧ୍ୟ ଯେ ମଧ୍ୟାହ୍ନ ଭୋଜନ ରନ୍ଧା ନ ଯାଇ ଛୁଆମାନେ ଖାଲି ପେଟରେ ମଧ୍ୟ ରହିକରି ସ୍କୁଲରେ ପାଠ ପଢ଼ିଛନ୍ତି।
ତ ସର୍ଟ ନାହିଁ, ଦେବାରେ ଟିକେ ବିଳମ୍ବ ହେଉଛି। ଯେହେତୁ ଟ୍ରାନ୍ସପୋର୍ଟର ହେଉଛି ଗୋଟିଏ, ତିନି ତିନିଟା ବ୍ଲକର ସେ ଯେହେତୁ ଟ୍ରାନ୍ସପୋର୍ଟ କରୁଛି, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା FCI ଗୋଦାମରୁ ବି ହୁଏ। ତାଙ୍କ ପାଖରେ ଲେବରର ଅଭାବ ଥାଇପାରେ କିମ୍ବା ଅନ୍ୟ କୌଣସି କାରଣବଶତଃ ଚାଉଳ ନିଆ ଅଣା କଲାବେଳେ ବି ଟିକେ ଅସୁବିଧା ରହିପାରେ।
ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହୁଥିବା ବେଳେ ଏନେଇ କେବେ ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ETV Bharat.